ରାଜଧାନୀ ଦିଲ୍ଲୀରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ 27,000 ପାର ଦୈନିକ ସଂକ୍ରମଣ, 40 ମୃତ। 3 ଦିନ ହେଲା ପଜିଟିଭିଟି ରେଟ୍ 25% ଉପରେ। ସେପଟେ ମୁମ୍ବାଇରେ ସାମାନ୍ୟ ଆଶ୍ୱସ୍ତି, ବଢୁନି ରୋଗୀ ସଂଖ୍ୟା। ଦେଶରେ ଚିନ୍ତା ବଢ଼ାଇଲେଣି 300 ଜିଲ୍ଲା। ନିର୍ବାଚନ ପୂର୍ବରୁ ୟୁପିରେ ଜୋର ଧରିଛି ଦଳଡିଆଁ ରାଜନୀତି। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ପରେ ଆଜି ପୁଣି ଜଣେ ମନ୍ତ୍ରୀଙ୍କ ଇସ୍ତଫା। ମନ୍ତ୍ରୀ ପଦ ସହ ଦଳରୁ ଇସ୍ତଫା ଦେଲେ ଦାରା ସିଂ ଚୌହାନ। ସେପଟେ ବିଜେପିକୁ ଡେଇଁଲେ କଂଗ୍ରେସ ଓ ସମାଜବାଦୀ ପାର୍ଟିର 3 ବିଧାୟକ। ଯୁଦ୍ଧ ହିଁ ଶେଷ ପରିଣତି, ଯଦି ହୁଏ ଆମେ ଜିତିବୁ। ଚୀନ ସହ ସୀମା ବିବାଦ ନେଇ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାନେଙ୍କ ଦୃଢ଼ୋକ୍ତି। ପଶ୍ଚିମ ସୀମା ପ୍ରସଙ୍ଗରେ କହିଲେ କାୟମ ଅଛି ଆତଙ୍କୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି। ସେପଟେ ମଲଡୋରେ ଭାରତ ଚୀନ ସାମରିକ ବୈଠକ। କରୋନା ଲଢ଼େଇରେ ଆଗାମୀ 2 ମାସ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ 9000 ମୁହାଁ ଦୈନିକ ସଂକ୍ରମଣ ପରେ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ସ୍ୱାସ୍ଥ୍ୟ ବିଭାଗର ଯୋଜନା। ସାମ୍ନାକୁ ଆସିଲା 67 ନୂଆ ଓମିକ୍ରନ୍ କେସ୍। କେମିତି ହେବ ପଞ୍ଚାୟତ ନିର୍ବାଚନୀ ପ୍ରଚାର? ଏସ୍ଆରସି ଜାରି କଲେ ଗାଇଡଲାଇନ୍। ସୋସିଆଲ ମିଡିଆରେ ପ୍ରଚାରକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ। ବଡ଼ ସମାବେଶକୁ ମନା। ତେଣେ ପଞ୍ଚାୟତ ନିର୍ବାଚନୀ ବିଗୁଲ ପରେ ସରଗରମ ଗାଁ ରାଜନୀତି। ପଞ୍ଚାୟତ ଭୋଟ ପୂର୍ବରୁ ପ୍ରତିଶ୍ରୁତିର ପାହାଡ଼, ମତଦାତାଙ୍କ ମନ ଜିଣିବାକୁ ଥୋପ ପକାଉଛନ୍ତି କି ରାଜ୍ୟ ସରକାର? ରାଜନୈତିକ ସମୀକ୍ଷକଙ୍କ ମତ, ସରକାର ବିରୋଧୀ ହାୱା ଏଡ଼ାଇବା ପାଇଁ ଯୋଜନା। ବର୍ଷିଲେ ବିରୋଧୀ। ବିଜେଡି କହିଲା ବିକାଶ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଆ ସିନେ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ରଚିଥିବା ମିହିର ଦାସଙ୍କ ମରଶରୀର ପଞ୍ଚଭୂତରେ ବିଲୀନ। କଟକର ସତୀଚୌରା ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର, ଦିଆଗଲା ଗାର୍ଡ ଅଫ୍ ଅନର। ଅନ୍ତିମ ବିଦାୟ ଜଣାଇଲା ପୁରା ଓଲିଉଡ।